ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଚାରି ମହଲା ଷ୍ଟେସନାରୀ ଦୋକାନ। ଫୁଟିଲା ଉପର ମହଲାରେ ଗଚ୍ଛିତ ଥିବା ବାଣ। ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଅଧରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଖଲିକୋଟ ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ସୂଚନା। ବାଲେଶ୍ୱର ଅଡା ବଜାରରେ ବେଆଇନ ବାଣ ବିକ୍ରି ଉପରେ ରେଡ୍। ବିପୁଳ ପରିମାଣରେ ବାଣ ଜବତ କଲା ସିମୁଳିଆ ପୋଲିସ। ବେଆଇନ ବିକ୍ରି ଅଭିଯୋଗରେ ଜଣେ ଅଟକ। ଜବତ ବାଣର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲିଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ ପୋଲିସ। ପୁଣି ଇସ୍କନର ମନମାନି। ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସୁଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କଟକଣା। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତି।
ରାଜସ୍ଥାନ ଜୈସଲମେର ଯୋଧପୁର ହାଇୱେରେ ଚଳନ୍ତା ଏସି ବସ୍ରେ ଲାଗିଲା ନିଆଁ। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ 15 ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଜିଲ୍ଲାପାଳ କହିଲେ, ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ହେବ। କେନ୍ଦୁଝର ସାନଘାଗରାରେ ପ୍ରତିଷ୍ଠା ହେବ ରାଜ୍ୟର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ବଦଳୁଛି ପାଣିପାଗର ମିଜାଜ। ଏଥର ଦେଶରେ ହେବ ଅଧିକ ଶୀତ। 110 ବର୍ଷରେ ତୃତୀୟ ଥର ରେକର୍ଡ ଭାଙ୍ଗିବ ଶୀତ। ଓଡ଼ିଶାରେ ବି 18 ପରେ କମିବ ରାତିର ତାପମାତ୍ରା, ବଢ଼ିବ ଶୀତ।
ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 71 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ସମ୍ରାଟ ଚୌଧୁରୀ ତାରାପୁର ସିଟ୍ରୁ ଏବଂ ରାମକୃପାଳ ଯାଦବ ଦାନାପୁରରୁ ଲଢ଼ିବେ। ଦୁଇ ଉପମୁଖ୍ୟମନ୍ତ୍ରୀ ଓହ୍ଲାଇଲେ ମଇଦାନକୁ। ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ, କେବଳ ଘୋଷଣା ବାକି। 16ରେ ଭରିବେ ନାମାଙ୍କନ, ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ସେପଟେ ମନମୋହନ ସାମଲ କହିଲେ, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ହେବେ ପ୍ରାର୍ଥୀ। ଶ୍ରୀମନ୍ଦିର ସୁରକ୍ଷା ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ସବ୍ କମିଟି ବୈଠକ। କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ କହିଲେ, କମ୍ପ୍ରେହେନ୍ସିଭ ସିକ୍ୟୁରିଟି ପ୍ଲାନ୍ ଉପରେ ହୋଇଛି ଅଧିକ ଆଲୋଚନା। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନ୍ ପାୱାର ସହିତ ସିକ୍ୟୁରିଟି ଡ୍ରିଲ୍ ପ୍ରୋଟୋକଲକୁ କରାଯିବ ମଜବୁତ। ବନ୍ଧୁକ ଛାଡ଼ି ହାତରେ ସଜାଇଲେ ମେହେନ୍ଦି। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ସାମ୍ନାକୁ ଆସିଲା ନିଆରା ଚିତ୍ର। ଦୁଇ ମାଓବାଦୀ ବିବାହ କରି ଆରମ୍ଭ କଲେ ନୂଆ ଜୀବନ। ଅଲୋଡ଼ା ହୋଇଯିବ ୱିଣ୍ଡୋଜ୍ 10। ଅପଡେଟ୍ ବନ୍ଦ କରିବା ପାଇଁ କମ୍ପାନୀର ନିଷ୍ପତ୍ତି। ବଢ଼ିଲା ସାଇବର ଆକ୍ରମଣ ଆଶଙ୍କା। ଅତିରିକ୍ତ ଅର୍ଥ ଦେଇ ସିକ୍ୟୁରିଟି ଅପଡେଟ୍ କରିପାରିବେ ବ୍ୟବହାରକାରୀ।
କାଶ୍ମୀର କୁପୱାରରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଭାରତ ପାକିସ୍ତାନ ସୀମା ନିକଟ କମକଡ଼ି ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଅପରେସନ ଜାରି। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ବିଫଳ କଲା ସେନା। ଖୁବ୍ ଶୀଘ୍ର ଆମ ସୁବାହକ ଯୋଜନା। 1100 ମହିଳାଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ଋଣ। ସୁଧ ଦେବେ ସରକାର, କିସ୍ତି ଦେବେ ମହିଳା। ଯୋଜନାର ସୁବିଧା ପାଇବେ 21ରୁ 40 ବର୍ଷର ମହିଳା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାପାଳଙ୍କ ବୈଠକ। ଚଳିତ ବର୍ଷ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ସହ ପୋଲିସ ବନ୍ଦୋବସ୍ତ କରୁଛି ପ୍ରଶାସନ। କିଏ ହେବ କଂସ, କଳାକାର ଚୟନ ଉପରେ ନଜର।